ଟି୨୦ ବିଶ୍ୱକପ୍ ପାଇଁ ପ୍ଲେଇଂ 11, ତ ଏଇମାନେ ଜିତାଇବେ ଟ୍ରଫି। ତ ପାଖକୁ ପଳେଇ ଆସିଲାଣି ବିଶ୍ୱକପ୍ 2024 ଟି୨୦। ତ ଭାରତ ଦଳର ସମ୍ଭାବିତ ପ୍ଲେଇଂ 11, ଯେଉଁମାନେ ଏଇଥର ଟ୍ରଫି ଜିତାଇ ପାରିବେ। ଚାଲନ୍ତୁ ଜାଣିବା କିଏ କିଏ ଖେଳିବେ ପ୍ଲେଇଂ 11ରେ। ଅଧିନାୟକ ରୋହିତ ଶର୍ମା ଇନିଂସ ଓପେନ୍ କରିବେ ୟଶସ୍ୱୀ ଜୟସ୍ୱାଲ ସହିତ। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ କେଏଲ୍ ରାହୁଲ, ଜିତେଶ ଶର୍ମା ଆଉ ରିଷଭ ପନ୍ତ। ୟାଙ୍କ ଭିତରେ ଟଣା ଓଟରା ଚାଲିବ। ଦର୍ଶକ ବନ୍ଧୁମାନେ, କେଏଲ୍ ରାହୁଲ ବାଜି ମାରିବାରେ ସମ୍ଭାବନା। କ'ଣ ପାଇଁ ନା ସେ ଡିଆର୍ଏସ୍ ନେବାରେ ବହୁତ ସକ୍ଷମ ଅଛନ୍ତି ୱିକେଟ୍ କିପିଂ ମାମଲାରେ। 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 8 ନମ୍ବରରେ ରବୀନ୍ଦ୍ର ଜାଡେଜା, 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ ମହମ୍ମଦ ସିରାଜ, 11 ନମ୍ବରରେ ମହମ୍ମଦ ସାମି। ତ କହିବାକୁ ଗଲେ ସିନିୟର ଆଉ ଜୁନିୟର ଖେଳାଳିମାନଙ୍କୁ ମିଶାଇକି ଭାରତ ଖେଳିବ 2024 ଟି୨୦ ବିଶ୍ୱକପ୍। କ'ଣ ପାଇଁ ମ୍ୟାଚ୍ ଗୁଡ଼ିକ ହେବାର ଅଛି ୟୁଏସ୍ଏ ଆଉ ୱେଷ୍ଟଇଣ୍ଡିଜ୍ରେ। ତ ବିଦେଶୀ ମାଟିରେ ଖେଳ ହେବ, ତ ସମ୍ପୂର୍ଣ୍ଣ ଜୁନିୟର ଖେଳାଳିଙ୍କୁ ବି ନେଇ ହେବ ନାହିଁ। ତ ସିନିୟର ଆଉ ଜୁନିୟର ମିକ୍ସ ରହିବ। ତ ପ୍ରତିଭା ବି ତ ଦରକାର ଆଉ ତା ସହିତ ଅଭିଜ୍ଞତା ବି। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ସ୍ୱପ୍ନ ଭାଙ୍ଗି ଯାଇଥିଲା 2023 ବିଶ୍ୱକପ୍ ଫାଇନାଲ ହାରିକି, ତ ଏଇଥର ସେଇ ସ୍ୱପ୍ନ 2024 ଟି୨୦ ବିଶ୍ୱକପ୍ରେ ସାକାର ହୋଇପାରିବ ନା ନାହିଁ? ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।